ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଠାକୁର ପୂଜା ଅର୍ଚ୍ଚନା ଚାଲିଛି। ଏପଟେ ଆମ ଜେଜେଙ୍କର ଶ୍ରାଦ୍ଧ ପାଇଁ ଏପଟେ ଡାଲମା, ଯାଉ, ଭାତ ରୋଷେଇ ଚାଲିଛି। ଶ୍ରାଦ୍ଧଟା ଆମର ଦିଆହେବ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିର ଯିବା, ଦେଖିବା କ'ଣ ସବୁ ଚତୁଃପାର୍ଶ୍ୱ କ'ଣ କ'ଣ ସବୁ ହେଇଛି। ଇଏ ଆମର ଓଉ ଖଟାଟା ହେଇଛି, ହେଇ ଆସିଲାଣି, ତାକୁ ଟିକେ ଘାଣ୍ଟି କରିଦେବା। ଏପଟେ ଦେଖିବା କ'ଣ ଅଛି। ଡାଲମା ହେଇଯାଇଛି, ଡାଲମା, ଓଉ ଖଟା, ଯାଉ, ଭାତ, ଅରୁଆ ଭାତ ହେଇଛି। ଆଉ ତାକୁ ଟିକେ ଘାଣ୍ଟି ଦେବା। ଏଥିରେ ଯାଉ ହେଇଯାଇଛି, ବାହାରେ ନାଗି ଦିଆହବ। ଆସନ୍ତୁ ଯିବା ବାବା ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ମନ୍ଦିର ଚତୁଃପାର୍ଶ୍ୱ ସବୁ ଅଛି। ଭିତରକୁ ତ ଆଲାଉ ନାହିଁ ଫୋନ୍, କିନ୍ତୁ ଖାଲି ଏ ଚାରିପଟେ ଯାହା ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଐତିହ୍ୟ ସ୍ଥାନ ଗୋଟେ, ଇଏ ବହୁତ ଟୁରିଷ୍ଟ ସବୁ ଆସନ୍ତି, ଦେଖନ୍ତୁ କେତେ କେତେ ଦୂରରୁ ଦର୍ଶନ କରିବା ପାଇଁ। ଏଇଠି ଟିକେ ଦେଖିବା ଭୋଗ କ'ଣ କ'ଣ ସବୁ ଦେଉଛନ୍ତି। ଏଠି ଅରଖ ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ନଡ଼ିଆ, କ୍ଷୀର ଗୋଟେ ଗ୍ଲାସରେ ଦେଉଛନ୍ତି। ଇଏ ଗୋଟେ 80 ଟଙ୍କା, ଏହାର ଭୋଗର ଦାମ 80 ଟଙ୍କା। ଦୀପ ଗୋଟେ, ଯାହା ଯାହା ଭୋଗ ଜିନିଷ ଦରକାର। ଆଉ ପୂଜାପୂଜି ସରିଗଲା, ପ୍ରସାଦ ବାହାରିଗଲାଣି, ଟିକେ ପ୍ରସାଦ ପାଇକି ଯିବା। ସାଙ୍ଗଟା ଆମର ଆସିଛି, ସେ ସବୁ ଆଣିଥିଲା, ଯାଇଥିଲା ପ୍ରସାଦ ଆଣିବା ପାଇଁ। କ'ଣ କ'ଣ ଅଛି? ଭାତ, ବେସର, ଡାଲମା। ଏଇଟା ହେଉଛି ଚଣା ମଟର, ଅରୁଆ ଭାତ, ଡାଲମା, ବେସର, ଚଣା ମଟର, ଏଇଟା ଗୋଟେ ସାଲାଡ଼ ଦେଇଛନ୍ତି। ଆଉ ଏଇଟା ଆମର କ୍ଷୀରିଟା। ବିଲ୍ଟା ସାଙ୍ଗେ ସାଙ୍ଗେ ବାହାରିଲା, ଆମେ ନେଇକି ଆସିଲୁ। ସାଙ୍ଗର ମା ଅଛନ୍ତି। ଦେଖନ୍ତୁ ପ୍ରଭୁ ଲିଙ୍ଗରାଜ। ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଲିଙ୍ଗରାଜ ମନ୍ଦିର ଶ୍ରାଦ୍ଧ ଦିଆହେଇଗଲା। ଏଥର ଘରେ କ'ଣ କ'ଣ ହେଇଛି ଦେଖିବା। ଭାତ, ଡାଲମା ଆଉ।